ମୁଁ ପ୍ରିୟବ୍ରତ ଦାସ, ଭଦ୍ରକ ଶାଖା ସଂଘରେ କନେଷ୍ଟବଳ ଭାବେ କାର୍ଯ୍ୟରତ ଅଛି। ଦୀର୍ଘ 2 ଟର୍ମ ହେବ ଆମ ଶାଖା ସଂଘରେ ଯେଉଁ ସଭାପତି ଭାଇଙ୍କ ପାଖରେ ଯାଇ ଠିଆ ହେବା ଏବଂ ମେଡ଼ିକାଲଠୁ ଆରମ୍ଭ କରିକି ଯେକୌଣସି ସୁବିଧା ଅସୁବିଧାରେ ଭାଇଙ୍କ ପାଖରେ ଯାଇକି ସାଥ ହେଇକି ଠିଆ ହେଇଛନ୍ତି। ଦୀର୍ଘ ଦିନ ଧରି ଜିଲ୍ଲାରେ ଗୋଟେ ସଂଘ ଘର ବି ନଥିଲା। ଏଟିଏମ୍ଠୁ ଆରମ୍ଭ କରିକି ଯେଉଁ ବ୍ୟାରେକ୍ ମାନଙ୍କରେ ଗୋଟେ ଲାଟ୍ରିନ୍ ବାଥରୁମ୍ଠୁ ଆରମ୍ଭ କରି ଆକ୍ୱାଗାର୍ଡ଼ଠୁ ଆରମ୍ଭ କରି ସବୁ ପ୍ରକାର କାମ, ନାନାଦି ପ୍ରକାର ଅସୁବିଧା ଆମେ ସଲ୍ଭ କରୁଛୁ। ଆଗାମୀ ଦିନରେ ବି ଆହୁରି ଉନ୍ନତିମୂଳକ କାମ କରିବୁ। ଆଉ ଆପଣମାନଙ୍କର ଆଶୀର୍ବାଦ ଆଉ ମୋ ପୋଲିସ ଭାଇ ଭଉଣୀମାନେ ଏବଂ ହାବିଲଦାରମାନଙ୍କର ମୋ ପ୍ରତି ଭଲ ପାଇବା ନେଇଭଳିଆ ରହିଲେ ମୁଁ ଏବଂ ମୋ ସହିତ ଯେଉଁମାନେ ଠିଆ ହୋଇଛନ୍ତି ସେମାନେ ବି ଆଗେଇବୁ। ଆଉ ଧନ୍ୟବାଦ।
ଗଗନ କୁମାର ସେନ। ମୁଁ ଭଦ୍ରକ ଜିଲ୍ଲା ଶାଖା ସଂଘରେ ସଭାପତି ଭାବେ ନାମାଙ୍କନ ଦେଇଅଛି। ମୁଁ ତ କହିବି, ଭାଇମାନଙ୍କର ସମର୍ଥନ ଦେଖି ମୁଁ ଜାଣୁଛି ମୁଁ 100% ଜିତିବି। ମୁଁ ଜିତିବା ସଙ୍ଗେ ସଙ୍ଗେ ମୋ ଦଳର ସମସ୍ତେ ଜିତିବେ, କାରଣ ମୁଁ ଦୁଇଥର ସମ୍ପାଦକ ଭାବେ ଜିତି ଆସିଅଛି। ଭାଇମାନଙ୍କ ଦୁଃଖ ସୁଖରେ ସବୁବେଳେ ସାହସ ଦେଇଛି। ନିଶ୍ଚିତ ଭାବେ ମୁଁ ଜିତିବି, ଏଇଟା ମୋର 100%। 100ରୁ 100% ଭରସା ରଖିଛି, ମୁଁ ନିଶ୍ଚିତ ଜିତିବି। କାରଣ ଭଦ୍ରକ ଜିଲ୍ଲା 1993 ମସିହାରୁ ହେଇଥିଲା। ବହୁତ ଏଠି ନେତା ଦେଖେଇ ହେଉଛନ୍ତି, ଆମେ ନେତା ହେଇଛୁ, ମହାସଂଘରେ ଛିଡ଼ା ହେଇଛୁ, ବହୁତ ନା ମହାସଂଘରେ କରିଛୁ। ଭଦ୍ରକ ଜିଲ୍ଲା ଶାଖା ସଂଘରେ ଗୋଟେ ସଂଘ ଗୃହ କରିନଥିଲେ, ଆମେ ସଂଘ ଗୃହଟେ କରିଛୁ। ଭାଇମାନଙ୍କ ୱେଲଫେୟାରରେ ଆମେ ଛିଡ଼ା ହେଇଛୁ। ଗୋଟେ ଆମର ରିଜର୍ଭ ଆଗରେ ଗୋଟେ ଏଟିଏମ୍ଟେ, ଭାଇମାନେ ଯେତେବେଳେ ଦରମା ପାଇଲେ କି ହଠାତ୍ କାଢ଼ିକି ଦେଇକି ଦେବେ କି କରିବେ, ଆମେ ଗୋଟେ ଏଟିଏମ୍ଟେ ବସେଇଛୁ। ମାନେ ଭାଇମାନଙ୍କର ମେଡ଼ିକାଲ ପ୍ରୋବ୍ଲେମ୍ ଦେଖିବା, ସେମାନଙ୍କ ଭିତରେ ଛିଡ଼ା ହେବା କି ଆମର ଯେଉଁ ଆମର ଜିଲ୍ଲାରେ 19ଟି ଥାନା ଅଛି ଏବଂ ଫାଣ୍ଡି ଅଛି, ସେମାନଙ୍କ ଭାଇମାନଙ୍କର କ'ଣ ଅସୁବିଧା ସୁବିଧା ହେଉଛି ସେମାନଙ୍କ କତିରୁ ବୁଝିବା। ଆମେ ସେମାନଙ୍କ କଥା ବୁଝିଛୁ ଆଉ ତାଙ୍କ ପାଖରେ ଅଛୁ। ସେମାନେ ଭାଇମାନେ ବି ଆମ ସହିତ ଅଛନ୍ତି, ସମସ୍ତେ ଅଛନ୍ତି ଆମ ସହିତ। ମୁଁ ସେଇଥିପାଇଁ ମୁଁ କିଛି ସମସ୍ୟା ସମାଧାନ କରିଛି, ଆଉ ଅଳ୍ପ କିଛି ଅଛି। 100% ଏଥର ଜିତିଲେ 100% ମୁଁ କରିବି, ଏହା ମୋର ଦୃଢ଼ ବିଶ୍ୱାସ। ଆଉ ମୁଁ ଏତିକି ବାର୍ତ୍ତା ଦେବି, ଭାଇମାନଙ୍କ ପାଖରେ ଅଛି, ଭାଇମାନଙ୍କ ଦୁଃଖ ସୁଖରେ ରହିଥିବି, ମୋ ହାତ ମୁଠାକୁ ମଜବୁତ କରନ୍ତୁ।
ସମ୍ପାଦକ ଭାବେ ମୁଁ ନାମାଙ୍କନ ପତ୍ର ଦାଖଲ କଲି। ଆପଣ ଦେଖୁଥିବେ ଏ ଭାଇମାନଙ୍କର ସମର୍ଥନ, ଏ ଯେଉଁ ବିଶାଳ ରାଲି ଆପଣ ନିଜେ ଦେଖୁଥିବେ। ଦୁଇଟା ଟର୍ମ, ବିଗତ ଦୁଇଟା ଟର୍ମ ଆମେ ଥିଲୁ, ଜିତିଥିଲୁ। ଭାଇମାନଙ୍କର ୱେଲଫେୟାର କାମ ବହୁତ କରିଛୁ ଆଉ ନିହାତି ୱେଲଫେୟାର କାମ କରିଛୁ ବୋଲି ଆଜି ସମର୍ଥନ ଆମେ ପାଇଛୁ। ଆଶା ରଖୁଛୁ ନିହାତି ବି ଏଥର ଆମେ ଜିତିବୁ। ଆଉ ରିଜର୍ଭ ପରିସର ଭିତରେ ଆମେ ଆକୋମୋଡେସନ୍ ଯେଉଁ ଅଛି, ସାଜା ଅଛି, ନିହାତି ଆମର ଟିକେ କମ ଲାଗୁଛି। ଆମେ ଏଇ ଟର୍ମ ପରେ ନିହାତି ଆଗକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। ଆଉ ଗୋଟେ ମୁଖ୍ୟତଃ କଥା, ସଂଘର ଯେଉଁ ପୋଲିସ ଭାଇମାନେ ବାହାରୁ ଆସୁଛନ୍ତି, ଏଠି ରହିବା ପାଇଁ ଟିକେ ଅସୁବିଧା ରହୁଛି, ବାରାକ ଟିକେ ଅସୁବିଧା ରହୁଛି। ଆମେ ଆହୁରି ଅସୁବିଧାରୁ ସମାଧାନ କରିବା ପାଇଁ ଆମେ ନିଶ୍ଚୟ ଚେଷ୍ଟା କରିବୁ। ଏଇ ଟର୍ମ ସମାଧାନ ଅସୁବିଧା ସମାଧାନ ରହିଯାଇଛି, ଆମେ ଏଇ ଟର୍ମ ପରେ ନିଶ୍ଚିତ ସମାଧାନ କରିବୁ। ଆଉ ଯେଉଁ ପୋଲିସ ଭାଇମାନେ ବାହାରୁ ଆସୁଛନ୍ତି ରହିବା ପାଇଁ, ବିଶେଷ କରି ବ୍ୟାରାକ ଅସୁବିଧା, ଏଠି ଦୂରରୁ ଯେଉଁ ଅନ୍ୟ ଡାକ ନେଇକି ଆସୁଛନ୍ତି ପୋଲିସ ଭାଇମାନେ ରହିବା, ସେଇଟା ମୁଖ୍ୟତଃ ଅସୁବିଧା ରହୁଛି। ଆମେ ସମାଧାନ ହେଇଛି, ରୋଡ଼ ବି ହେଇଛି, ଆର୍ମୋରିରେ ଦେଖିବେ ସେ ଫେଭର ବି ପଡ଼ିଛି, ସଂଘ ଘର ବି ହେଇଛି, ଉନ୍ନତି ବହୁତ କାମ ହେଇଛି।
କ'ଣ ବାର୍ତ୍ତା ଦେବେ?
ନେକ୍ସଟ ଇୟର୍ ବି ଗୋଟେ କ୍ୟାଣ୍ଟିନ୍ ଖୋଲିବା ପାଇଁ ଆମେ ଯାଉଛୁ। ଗୋଟେ ସେ ଯେଉଁ ପୁରୁଣା ଜାଗା ଗୋଟେ ପଡ଼ିଥିଲା, ସେ କ୍ୟାଣ୍ଟିନ୍ ଖୋଲିବା ପାଇଁ ଚେଷ୍ଟା ଆମେ ତ ଆଶା ରଖୁଛୁ ଫୁଲ୍ ଦମରେ ଆମେ ଜିତିବୁ।
ନମସ୍କାର, ମୁଁ ଲୀନା ରାଣୀ ସାହୁ, କନଷ୍ଟେବଳ ଭାବେ ପୋଲିସ ବିଭାଗରେ ନିୟୋଜିତ ଅଛି। ଆଉ ପୋଲିସ ଭାଇ ଭଉଣୀମାନେ ମୋ ଉପରେ କିଛି ଆଶା ଭରସା ରଖିଛନ୍ତି, ଯେଉଁଥିପାଇଁ କି ମୋତେ କ୍ୟାଣ୍ଡିଡେଟ୍ ଭାବେ ଠିଆ କରାଇଛନ୍ତି। ତ ତାଙ୍କର ସବୁ ସମାଧାନର ସେମାନେ ଡାଇରେକ୍ଟ କାହାକୁ ନ କହିପାରିଲେ ଆମକୁ ଆମ ଦ୍ୱାରା କରିବା ପାଇଁ ହିଁ ଚେଷ୍ଟା କରିକି ଆମକୁ ଠିଆ କରାଇଛନ୍ତି। ତ ସେମାନଙ୍କର ସମସ୍ତ କଥା, ତାଙ୍କର ସବୁ ପ୍ରୋବ୍ଲେମ୍ ସବୁ ସମାଧାନ କରିବା ପାଇଁ ନିହାତି ଚେଷ୍ଟା କରିବି। ଭାଇ ଭଉଣୀମାନଙ୍କ ସହିତ ମିଶିକି ଆମେ ବହୁତ କରିଛୁ। 2 ବର୍ଷ, ପୁଣି 2 ବର୍ଷ, 4 ବର୍ଷ। ତ ଏ ଟର୍ମରେ ବି ଆମେ ବହୁତ ଆଶାକୃତ ଅଛୁ ଯେ ସମସ୍ତେ ଆମକୁ ଭାବରେ ଭୋଟ ଦେଇକି ଜିତେଇବେ ବୋଲି। ଆଉ ଆମେ ଜିତିବୁ ଆଉ ସମସ୍ତଙ୍କ ପାଇଁ କରିବୁ। ଆମେ କରି ଆସିଛୁ, କରିବୁ, ଆଗକୁ ବି କରିବୁ। ବାର୍ତ୍ତା ଏତିକି ଯେ ଆମେ ସମସ୍ତେ ଭଲରେ ଭଲ ଭୋଟରେ ଜିତିବା ପାଇଁ ଚେଷ୍ଟା କରୁଛୁ ଆଉ ଜିତିବୁ ବି ଆମେ, ବାସ୍ ଏତିକି।